ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତିର ପରିମିତି ଭାଗ ଅନୁଶୀଳନୀ 5D number ଆମର 3କୁ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ଆମର କ'ଣ ହେଇଥିଲା? ନମ୍ବର 2 ପର୍ଯ୍ୟନ୍ତ ଡିସ୍କସନ୍ ହୋଇଥିଲା। ତ ଆଜି କ'ଣ ଦେଖିବା? ନମ୍ବର 3। ଦେଖ, କ'ଣ ନମ୍ବର 3 କ'ଣ ଦେଇଛି? ଗୋଟିଏ ଟ୍ରାପିଜିୟମର କ୍ଷେତ୍ରଫଳ 384 ବର୍ଗ ସେଣ୍ଟିମିଟର। ଯଦି ଏହାର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଅନୁପାତ, ମାନେ ତାର ବାହୁଦ୍ୱୟର ଦୈର୍ଘ୍ୟ ଅନୁପାତ ଦେଇଛି ଗୋଟେ 3:5 ଦିଆହେଇଛି, ଆଉ ସେମାନଙ୍କ ମଧ୍ୟରେ ବ୍ୟବଧାନ, ବ୍ୟବଧାନ ମାନେ ଆମର କ'ଣ କି ଆମେ ମନେ ପକାଅ, ବ୍ୟବଧାନ କହିଲେ ଆମର କ'ଣ କୁହାହେଇଥିଲା? ଉଚ୍ଚତା। ଉଚ୍ଚତା ଦେଇଛି 12 ସେଣ୍ଟିମିଟର। ତେବେ କ୍ଷୁଦ୍ରତମ ସମାନ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର କୁହାହେଇଛି। ହେଲା, ତ ଆମେ ଟିକେ ସଲ୍ଭ କରିବା ଆନ୍ସର୍। ଟ୍ରାପିଜିୟମର ଆମର କ୍ଷେତ୍ରଫଳ, ଟ୍ରାପିଜିୟମର ଆମର କ୍ଷେତ୍ରଫଳ ଦିଆହେଇଛି କେତେ? ଟ୍ରାପିଜିୟମର କ୍ଷେତ୍ରଫଳ ଦିଆହେଇଛି କେତେ? 384 ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର ହେଲା। ତାପରେ ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ଅନୁପାତ ଦିଆହେଇଛି। ତ ଉଚ୍ଚତା is equal to ଯାହା ଦିଆହେଇଛି ଲେଖିଦେବା। ବ୍ୟବଧାନ ବା ଉଚ୍ଚତା କେତେ ଦେଇଛି ଆମର? 12 ସେଣ୍ଟିମିଟର ଉଚ୍ଚତା। ଏଚ୍ is equal to କେତେ ସେଣ୍ଟିମିଟର ନା 12 ସେଣ୍ଟିମିଟର ହେଲା। ତ ମନେକର କେଉଁଟା ନେଇଯିବା, ଯେଉଁଟା ଆମର ଅନୁପାତରେ ଦେଇଛି। ମନେକର ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ, ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ, ବାହୁ ଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 3x ଓ 5x centimetre. କେତେ ସେଣ୍ଟିମିଟର ନା 3x ଓ 5x centimetre. ଆମର ଯେଉଁଟା ନେଇଛେ ବାହୁ ଦ୍ୱୟର ଦୈର୍ଘ୍ୟ ଆମେ ନେଇଗଲେ, ଏଟାକୁ ଆମେ ଏ ଧରିବା ହେଲେ ଏ ଧରିବା, ଏଟାକୁ ଧରିଲେ ବି ଧରିବା ହେଲା ନେବା ହେଲେ। ଅତଏବ ବର୍ତ୍ତମାନ ଆମେ ପ୍ରଶ୍ନ ଅନୁସାରେ ନେଇଯିବା। ତ କ୍ଷେତ୍ରଫଳ is equal to କେତେ? ତ କ୍ଷେତ୍ରଫଳ is equal to ଆମେ ଜାଣିଛୁ କେତେ? ହାଫ୍ ଇଣ୍ଟୁ ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଆମେ ଜାଣିଛୁ କେତେ ନା ଉଚ୍ଚତା। ତ ଲେଖିଦିଅ, ହାଫ୍ ଇଣ୍ଟୁ ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି, ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି, ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି, ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଆମର କ'ଣ ନା ଉଚ୍ଚତା, ଇଣ୍ଟୁ କ'ଣ ଆମର ଉଚ୍ଚତା। ତ ଏଠି ଲେଖ, କ୍ଷେତ୍ରଫଳ is equal to କେତେ? ତ କ୍ଷେତ୍ରଫଳ is equal to ଦିଆହେଇଛି ଆମର କେତେ? 384। ତ ଆମେ କ୍ଷେତ୍ରଫଳ ଜାଗାରେ ଲେଖିଦେବା 384 ଇଣ୍ଟୁ ହାଫ୍ ଇଣ୍ଟୁ ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି କେତେ ଅଛି ଆମର? କେତେ ନେଇଛୁ? 3x ଆଉ 5x। ତ ଲେଖିଦିଅ ଏଠି କେତେ ସେଣ୍ଟିମିଟର ଆମର? 3x plus 5x, 3x plus 5x into ଆମର କେତେ? ଆମର ଉଚ୍ଚତା ଅଛି କେତେ? 12। ତ ଆମେ ଲେଖିଦେବା 12 ହେଲା। ତ ଦୁଇରେ ଆମର କାଟିଦିଅ, 200 ହେଇଗଲା କେତେ ଆମର? 12 ହେଇଗଲା।
ଏହିପରି ଭାବରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଆମର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର ନ୍ୟୁ ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଆମର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ବର୍ତ୍ତମାନ କ'ଣ କରିବା? ସ୍ପେସ୍ ପାଇଁ ମୁଁ କ'ଣ କରୁଛି, ଏଇ ସାଇଡ଼୍ରେ ମୁଁ କରୁଛି ଏଟାକୁ ହେଲା। ତ ଏଠି ଆମର କେତେ ଅଛି ଦେଖ, ଏଇଟା 6ଟା କ'ଣ ହେଇଛି? ଗୁଣ ନେଇକରି ଅଛି। ତ ଏପଟେ ଆସିଲେ କ'ଣ ହେଇଯିବ? ହରଣ। ତ ଇମ୍ପ୍ଲାଇଜ୍ that ଏଠି ଲେଖିବା କେତେ ନା 384 ବାଇ ଆମର କେତେ ହେଇଯିବ? ଆମର 6 ହେଇଯିବ। ତ ଏଠି ପଟେ କେତେ? 3x plus 5x ମିଶିକିରି କେତେ ହେଇଗଲା ଆମର? 8x। କେତେ ହେଇଗଲା ଆମର? 8x। 5 ଯୋଗ 3 ସମାନ ହେଇଗଲା କେତେ ଆମର? 8 ହେଇଗଲା। ତ ବର୍ତ୍ତମାନ ଦେଖ, ଆମର 6 6ରେ ଆମର କାଟିଲେ କେତେ ହେବ? 636 ହେଇଗଲା, ରହିଲା କେତେ? 2। ତ କେତେ ହେଇଗଲା? 24। 6 ଚଉ ଆମର କେତେ ହେଲା? 24। ତ ବର୍ତ୍ତମାନ ଦେଖ, ଏଇଟା କେତେ ହେଲା? 64। ଏଇଟା ହେଲା ଏକ୍ସ। ତ ଆମର ଏଇଟା ଏକ୍ସ is equal to ଏଇଟା ପଟେ ରହିଲା କେତେ ଆମର? 64 ରହିଲା। ତ ଏଇଟା 8 ଇଣ୍ଟୁ ଏକ୍ସ ଅଛି, ଗୁଣ ନେଇକରି ଅଛି 8ଟା। ତ ଏପଟେ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ତ 8 ଅଷ୍ଟା ପୁଣି 64 କଟିଗଲା। ତ ଏକ୍ସ is equal to କେତେ ହେଲା ଆମର? 8। 8। ଏ ଏକ୍ସ is equal to ଆମର ହେଇଗଲା କେତେ? 8। ଏଇଟା ହେଲା ଆମର। ତ ବର୍ତ୍ତମାନ ଏକ୍ସ is ପାଇଗଲେ। ତ ଆମକୁ କ୍ୱେଶ୍ଚନ୍ ମାଗିଛି କ'ଣ ନା କ୍ଷୁଦ୍ରତମ ସମାନ ବାହୁର ଦୈର୍ଘ୍ୟ। ତ କ୍ଷୁଦ୍ରତମ ସମାନ ବାହୁର ଦୈର୍ଘ୍ୟ କ'ଣ ନା ସମାନ୍ତର ବାହୁ ଦୂର ଦୈର୍ଘ୍ୟ 3x ଆଉ 5x ନେଇଛୁ। ଏ ଦୁଇଟା ଭିତରେ ସମାନ କି ସାନ କିଏ? 3xଟା ଆମର ସାନ, 3x। ତ ଏଇଟା ଆମର ହେଇଗଲା କେତେ ଆମର? 3x। ତ ଏଇଠି ଅତଏବ କ୍ଷୁଦ୍ରତମ ସମାନ ବାହୁର ଦୈର୍ଘ୍ୟ, କ୍ଷୁଦ୍ରତମ ସମାନ ବାହୁର ଦୈର୍ଘ୍ୟ, ସମାନ ବାହୁର ଦୈର୍ଘ୍ୟ, କ୍ଷୁଦ୍ରତମ ସମାନ ବାହୁର ଦୈର୍ଘ୍ୟ is equal to ଆମର କେତେ ହେବ ଦେଖ, ସମାନ ବାହୁର ଦୈର୍ଘ୍ୟ is equal to ଆମର ହେଇଯିବ କେତେ? ଆମେ କେତେ ନେଇଛୁ? 3x। ତ ଏଠି ଲେଖିବା ଆମେ 3x is equal to କେତେ ହେଇଯିବ? 3 ଇଣ୍ଟୁ 8, 3 ଅଷ୍ଟା କେତେ ହେଇଗଲା ଆମର? 24 ସେଣ୍ଟିମିଟର। 24 ସେଣ୍ଟିମିଟର। କେତେ ହେଇଗଲା ଆମର? 24 ସେଣ୍ଟିମିଟର। ତ ଏଇଟା ଥିଲା ଆମର କ'ଣ ନା ଆମର ନମ୍ବର 3 କ୍ୱେଶ୍ଚନ୍ ଆମର ଆନ୍ସର୍। ଏଇଟା ଆମର ହେଇଗଲା ଆନ୍ସର୍। ଏଠି ଏଇଟା ଲେଖିଦେବ ଆମର, ଏଇଟା ହେଲା ଆନ୍ସର୍ ହେଲା। ତ ଏଇଟା ଥିଲା ନମ୍ବର 3 କ୍ୱେଶ୍ଚନର ଆନ୍ସର୍। ତ ବର୍ତ୍ତମାନ କ'ଣ କରିବା? ନମ୍ବର 4ଟାକୁ ଯିବା। ଦେଖିବା ଆମର ନମ୍ବର 4 କ୍ୱେଶ୍ଚନ୍ କ'ଣ ଦେଇଛି। ତ ନମ୍ବର 4 କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ, ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 58 ମିଟର ଓ 72 ମିଟର, ଏହାର ଉଚ୍ଚତା 15 ମିଟର ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର କୁହାଯାଇଛି।
ଅଛି, ପୁରା ଇଜି କ୍ୱେଶ୍ଚନ୍ ଅଛି, ତ ଲେଖ, ଫଟାଫଟ ଆରମ୍ଭ କରିଦେବା। ତ ଆମର ଆନ୍ସର୍ is equal to କ'ଣ ହେବ ନା ଟ୍ରାପିଜିୟମର ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ, ଯଥା ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ ହେଲା, ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ, ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ ଆମର କେତେ ଅଛି ନା ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ ହେଇଗଲା କେତେ ନା 58 ମିଟର ଓ 72 ମିଟର ହେଲା। ତାପରେ ଆମର ଉଚ୍ଚତା is equal to କେତେ ଦେଇଛି? ଉଚ୍ଚତା is equal to H ଯେଉଁଟା ଆମେ କହୁଛୁ, ଉଚ୍ଚତା is equal to ଆମର କେତେ ଦେଇଛି ନା 15 ମିଟର ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର କହିଛି। ଆରାମ ଫର୍ମୁଲା ପକାଇ ଦିଅ। ତ ଫର୍ମୁଲା ପକାଇ ଦିଅ, ଯଦି ଆମେ ଦେଉଛେ ହେଲେ ଆମର ଆନ୍ସର୍ କେତେ ହେଉଛି ଦେଖ। କ୍ଷେତ୍ରଫଳ is equal to half into ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି। ସମାନ୍ତର ବାହୁ ଦ୍ୱୟର ଫର୍ମୁଲା ମନେ ରହିଯାଇଥିବ ବୋଧେ ନି? ତ ଫର୍ମୁଲାଟାକୁ ଲେଖିଦିଅ। ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି, ଦୈର୍ଘ୍ୟର ସମଷ୍ଟି, ସମଷ୍ଟି ମାନେ ଆମର ଯୋଗଫଳ ହେଲା, ସମଷ୍ଟି ଇଣ୍ଟୁ ଆମର କ'ଣ ହୁଏ ନା ଉଚ୍ଚତା ହେଲା। ତ ଆମର ହାଫ୍କୁ ହାଫ୍ ରଖିବା। ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ ସମଷ୍ଟି, ସମାନ୍ତର ବାହୁ ଦୈର୍ଘ୍ୟ କେତେ ଅଛି? 58 ଆଉ 72। ତ ଏଠି ଲେଖିଦିଅ 58 ପ୍ଲସ୍ କେତେ ଆମର 72 ଇଣ୍ଟୁ ଆମର ଉଚ୍ଚତା ଅଛି କେତେ ଆମର 15। କେତେ ଅଛି ଆମର 15 ହେଲା। 15 ତ ଦୁଇରେ କଟିବ ନାହିଁ, ତେଣୁ ଆମେ କାଟିପାରିବା ନାହିଁ। Is equal to half into 8 2 ହେଇଗଲା ଆମର 10, 7 5 12, 12 କେତେ ହେଲା ଆମର 13 ହେଲା। ତାପରେ ଦେଖ, ଇଣ୍ଟୁ ଆମର କେତେ ହେଲା ଆମର 15। ତ ଆମର ଦେଖ, ଦୁଇରେ ନିଶ୍ଚିତ ଭାବରେ କଟିବ, ଏଇଟା ଦୁଇରେ କଟିବ। ଦୁଇରେ କାଟିଦେଲେ ଆମର କେତେ ହେଇଯିବ? 2 ସତା 14, ତେଣୁ କଟିବ ନାହିଁ। 2 12, 12 1 13, ତ 1 ହେଲା, 2 5 ହେଲା କେତେ ଆମର 10। କେତେ ହେଲା ଆମର 65। ତ ବର୍ତ୍ତମାନ ଆମେ କ'ଣ କରିବା ଦେଖ, ଏଇଟା ଦୁଇଟା ଯାକ ଗୁଣନ ଅଛି, ତ ଆମେ ଗୁଣନ କରିବା ଏଇଟାକୁ ହେଲା। ତ 15ର ପଣିକିଆ ନିଶ୍ଚିତ ଭାବରେ ମନେ ଥିବ, 15 ପଣିକିଆ। ତ 15 ପଞ୍ଚ ହେଲା 75, ହାତରେ ରହିଲା କେତେ ଆମର 7, 1590, 90 ଆଉ 7 ହେଇଗଲା କେତେ? 90 ଆଉ 7 ହେଲା କେତେ? 97। ତ କେତେ ହେଲା? 975 ବର୍ଗ ସେଣ୍ଟିମିଟର। ଏଇଟା 975 କ'ଣ ହେଇଗଲା ଆମର ବର୍ଗ ସେଣ୍ଟିମିଟର, 975 ଆମର ବର୍ଗ ସେଣ୍ଟିମିଟର ହେଲା। ଓ ସରି, ମିଟର ସେଣ୍ଟିମିଟର କହୁଛି, ଆମର ମିଟର ଅଛି, 97 ବର୍ଗ ମିଟର। ଏଇଟା ହେଲା ଆମର କ୍ଷେତ୍ରଫଳର ଆନ୍ସର୍। ତ ଏଠି ବର୍ତ୍ତମାନ ଆମେ ଲେଖିପାରିବା, ଅତଏବ କ୍ଷେତ୍ରଫଳ କେତେ କହିଛି? ଅତଏବ ଟ୍ରାପିଜିୟମର କ୍ଷେତ୍ରଫଳ ହେଇଗଲା, ଅତଏବ ଟ୍ରାପିଜିୟମର କ୍ଷେତ୍ରଫଳ, ଟ୍ରାପିଜିୟମର କ୍ଷେତ୍ରଫଳ କେତେ ନା ଟ୍ରାପିଜିୟମର କ୍ଷେତ୍ରଫଳ ହେଇଗଲା କେତେ? 975 ବର୍ଗ ମିଟର, ବର୍ଗ ମିଟର ହେଲା। ଏଇଟା ହେଲା ଆମର ଆନ୍ସର୍ ହେଇଗଲା ହେଲା। ଦେଖ, ଆମର କେବଳ ଫର୍ମୁଲା ଗୁଡ଼ାକ ଯେଉଁଗୁଡ଼ାକ ଅଛି, ସେଗୁଡ଼ାକ ମନେ ରଖିଥିଲେ ଆମେ ତାକୁ ଫର୍ମୁଲା ପକାଇକରି ଆମେ ନିଶ୍ଚିତ ଭାବରେ ଉତ୍ତର କରିପାରିବା ହେଲା। ତ ଏଇଟା ଥିଲା ଆମର ନମ୍ବର 3 ଓ ନମ୍ବର 4 କ୍ୱେଶ୍ଚନର ଆନ୍ସର୍। ତ ପରବର୍ତ୍ତୀ ନମ୍ବର ଗୁଡ଼ାକ ଆମେ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବରର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ।